ଆଜି ହେଉଛି ମୋର ବିଦାୟ ରଜନୀ, ମାନେ ବାପ ଘରୁ ଶାଶୁ ଘରକୁ ମୁଁ ଆଜି ଯିବି। ଆପଣମାନେ ତ ସମସ୍ତେ ଜାଣିଥିବେ ମୋ ଦେହ ଭଲ ନଥିଲା। ଭଲ ନଥିଲା ମାନେ ମୁଁ ଆସିଥିଲି ଆକ୍ଚୁଆଲି ଦୋଳ ପୂର୍ଣ୍ଣମୀ ଥିଲା ତ ସାନ ଭଉଣୀର ଜନ୍ମଦିନ ଥିଲା, ସେଥିପାଇଁ ଘରକୁ ଆସିଥିଲି। ଅଫିସରୁ ରିଟର୍ଣ୍ଣ କଲାବେଳେ ମୋ ଦେହ ବହୁତ ଅସୁସ୍ଥ ହେଇଯାଇଥିଲା, ସେଥିପାଇଁ କି ମୋତେ ଆଡ଼ମିଟ୍ ହେବାର ଥିଲା, ଆଡ଼ମିଟ୍ ହେଇଥିଲି। ତ ଆପଣମାନେ ଜାଣିଥିବେ ଦେହ ବହୁତ ହିଁ ଖରାପ ହେଇଥିଲା। ତ ଏବେ ବି ଦେହ ଭଲ ନାହିଁ, କିନ୍ତୁ ଏମିତି କିଛି କାମ ପଡ଼ିଲା ବୋଲି ମୋତେ ଟିକେ ଶାଶୁଘରକୁ ଯିବାକୁ ପଡ଼ୁଛି। ବାବୁ ଆସିଛନ୍ତି ମୋତେ ନେବାକୁ, ଭାଇ ନେବ ଛାଡ଼ିବା ପାଇଁକି। ତ ସେଥିପାଇଁ ମାମା ଅଳତା ଲଗେଇ ଦେଉଥାଏ, କାରଣ ଅଳତା ହେଉଛି ଶୁଭ। ଯେତେବେଳେ ଝିଅ ବାପ ଘରକୁ ଆସିଥାଏ, ଅଳତା ଲଗେଇକି ଯାଏ। ମାନେ ଝିଅ ବାପ ଘରକୁ ଆସୁ କି ଯେଉଁଠି ଆସୁ, ବାହା ହେଇସାରିଲା ପରେ ଅଳତା ଗୋଟେ ଶୁଭ ଆମମାନଙ୍କ ପାଇଁ। ମୋତେ ତ ଏମିତିରେ ଶଙ୍ଖା, ଚୁଡ଼ି, ସିନ୍ଦୁର, ଅଳତା ଏଗୁଡ଼ା ମୋତେ ବହୁତ ହି ପସନ୍ଦ। ତ ଏଠି ଲଗେଇ ସାରିଲା ପରେ ବାହାରିଲି ଶାଶୁ ଘରକୁ, ଆଉ ଭାଇ ନେଉଛି ଛାଡ଼ିବା ପାଇଁକି। ତ ଏମିତିରେ ଆପଣମାନଙ୍କ ପାଖକୁ ଭିଡ଼ିଓ ଆସିପାରୁନି, କାରଣ ମୋ ଦେହ ଏବେ ବି ଭଲ ନାହିଁ। ତଥାପି ଟ୍ରାଏ କରିବି ଏମିତି ସୁନ୍ଦର ସୁନ୍ଦର ଛୋଟ ଛୋଟ ଭିଡ଼ିଓ ଆଣିବାକୁ।